ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଇଏ ଯୋଉ ଭେଟଘାଟ ହୋଇଛି, ଯୋଉ ସାକ୍ଷାତ ହୋଇଛି, ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ଆଲୋଚନା ହୋଇଥାଇପାରେ, କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇଥାଇପାରେ?
ଦେଖନ୍ତୁ, ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭେଟିଛନ୍ତି, ରାଜ୍ୟପାଳଙ୍କୁ ଭେଟିଛନ୍ତି, କଳ୍ପନା ଜଳ୍ପନା ନିଶ୍ଚିତ ତ ଗୋଟେ ପ୍ରକାଶ ପାଇବ। ଏବଂ ବିଶେଷ କରିକିରି ଯୋଉ ଗୋଟାକ ରହିଛି ଯେ କର୍ପୋରେସନର ଚେୟାରମ୍ୟାନ କିଏ ହେବେ, ତା ଛଡା ମନ୍ତ୍ରିମଣ୍ଡଳର ଯୋଉ ସମ୍ପ୍ରସାରଣ ଏପର୍ଯ୍ୟନ୍ତ ହୋଇପାରି ନାହିଁ, ସେ ନେଇକିରି ଆଲୋଚନା ହେଇଥାଏ ବୋଲି କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ ଯାହା ଆମ ପାଖରେ ଖବର ଅଛି, ସେମିତି କିଛି ଇମିଡିଏଟ ପ୍ଲାନ ଗୋଟେ ନାହିଁ। କିନ୍ତୁ ରାଜନୀତିରେ କିଛି କହିହବ ନାହିଁ। ଏନି ମୋମେଣ୍ଟ ଆପଣଙ୍କର ଯୋଉ ବାକି ରହିଛି କାମ ରହିଛି, ସରକାର ତାକୁ କରିପାରନ୍ତି। ବିଶେଷ କରିକିରି ତିନୋଟି ବାକି କାମ ରହିଛି। ଗୋଟେ ବାକି କାମ ହଉଛି ସବୁଠୁ ବଡ ଯୋଉଟାକ, ସେଇଟା ହଉଛି ମନ୍ତ୍ରିମଣ୍ଡଳରେ ଯୋଉ 6ଟି ସ୍ଥାନ ଖାଲି ରହିଛି। ଦ୍ୱିତୀୟଟି ରହୁଛି କର୍ପୋରେସନ ଏବଂ ବୋର୍ଡ ଗୁଡାକ ଯୋଉ ରହିଛି, ତାଙ୍କର ଯେ ହେଡ୍ସ, ତାଙ୍କର ଚେୟାରପର୍ସନ ଏବଂ ପ୍ରେସିଡେଣ୍ଟ ଯୋଉ ନିଯୁକ୍ତି ହେବେ, ସେଗୁଡାକ ହେଇପାରି ନାହିଁ। ଏବଂ ତୃତୀୟ ତଥା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଆପଣଙ୍କର ଯୋଉ ପିପି, ପବ୍ଲିକ ପ୍ରସିକ୍ୟୁଟର, ବିଭିନ୍ନ କୋର୍ଟରେ ସବୁ ନିଯୁକ୍ତି ହେବା କଥା, ସରକାରୀ ଓକିଲ ସରଳ ଭାଷାରେ ଯଦି କହିବା, ଏଇଟା ହେଇପାରୁନି। ଏଇ ତିନିଟା ଜିନିଷ ପାଇଁ ସରକାର, ମୋହନ ମାଝୀ ସରକାର ଟିକେ ଆମେ କହିପାରିବା ଅଧିକାଂଶ ସମୟରେ ସେ ନେଇକି ତାଙ୍କର ଆଲୋଚନା କରାଯାଉଛି। ଆଜି ଯୋଉ ଭେଟଘାଟ ହେଇଛି, ବୋଧହୁଏ ସେ ଦିଗରେ ଯଦି ଇମିଡିଏଟ କିଛି ହବାର ନାହିଁ, ଆଗାମୀ ଗୋଟେ ସପ୍ତାହ ଭିତରେ କିମ୍ବା କିଛି ଦିନ ଭିତରେ ଏ ନେଇକିରି କିଛି ଗୋଟାଏ ମାନେ ଆଲୋଚନା ହେଇଥାଇପାରେ ବୋଲି ବା କିଛି ଗୋଟେ ସଂକେତ ଦେଇଥାଇ ପାରନ୍ତି ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ, ଏକଥା କହିପାରିବା।
ନିଶ୍ଚୟ। ଏବଂ ଏହା ବାଦ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବି ଅବଗତ କରିଥାଇ ପାରନ୍ତି କି ବା ଏମିତି କିଛି ଆଲୋଚନା ହୋଇଥାଇପାରେ କି? କାହିଁକିନା ଆପଣ ଦେଖନ୍ତୁ, ବାଲେଶ୍ୱର ଘଟଣା ପରେ ବଳଙ୍ଗାରେ ଯେଉଁ ଘଟଣା ଘଟିଲା, ଏହାକୁ ନେଇ ରାଜନୈତିକ ତାତି ରାଜ୍ୟରେ ବେଶ ସରଗରମ ରହିଛି ଏବଂ ବିରୋଧୀଙ୍କ ପକ୍ଷରୁ ଗୋଟେ ଚାପ ପଡୁଛି ସରକାରଙ୍କ ଉପରେ।
ଦେଖନ୍ତୁ, ଏଇଭଳି ସମୟରେ ଯେତେବେଳେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଭେଟନ୍ତି, ଗୋଟିଏ କଥା ସେ ତାଙ୍କର ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରିଥାନ୍ତି। ଏ ଭେଟଘାଟ ଇଟସେଲ୍ଫ ଗୋଟେ ଆମେ କହିପାରିବା ଗୋଟେ ମେସେଜ ଯେ ସେ ମେସେଜ ଏଇଆ ଥାଏ ଯେ ସରକାରଙ୍କର ରେସ୍ପନ୍ସ ଏଇଭଳିଆ ଘଟଣାରେ ଠିକ ରହିଛି ବା ସରକାର ଠିକଣା ଢଙ୍ଗରେ କାର୍ଯ୍ୟ କରୁଛନ୍ତି ଏବଂ ପ୍ରତ୍ୟେକ ଘଟଣାଟାକୁ ନିରେଖିକିରି ଦେଖିକିରି ତା ପାଇଁ ଯୋଉ ବ୍ୟବସ୍ଥା କରିବା କଥା ବା ଯୋଉ କାର୍ଯ୍ୟାନୁଷ୍ଠାନ ନେବା କଥା, ସେ କଥା ନେଇଛନ୍ତି ବୋଲି ଏହି ପରୋକ୍ଷରେ ଏ କଥା ଆଲୋଚନା କରିଥାନ୍ତି। ଯଦି ଆମେ କହିପାରିବା ଆନୁଷ୍ଠାନିକ ଭାବରେ ଏ ନେଇକରି ଆଲୋଚନା ହୁଏନି। ଏଇଭଳିଆ ଯେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ଉପୁଜିଥାଏ ବା ଗୋଟେ ରାଜନୈତିକ ଆପଣ କହିପାରିବା ଗୋଟେ ସେ ଉଷ୍ମତା ବଢିଥାଏ, ସେଇ ସମୟରେ ଗଭର୍ଣ୍ଣର ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ଭେଟଘାଟ ହେଇଥାନ୍ତି ଏବଂ ସେଇ କଥା ମାନେ ଆମେ କହିପାରିବା ସେ ଭେଟଘାଟ ଛଳରେ ଗୋଟେ ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରାଯାଇଥାଏ ଯେ ପରସ୍ପର ଯେହେତୁ ଜଣେ ହଉଛନ୍ତି ଏକ୍ଜିକ୍ୟୁଟିଭ ହେଡ ଏବଂ ଆଉ ଜଣେ ହଉଛନ୍ତି ଆପଣ କହିପାରିବା ନମିନାଲ ହେଡ, ତ ତାଙ୍କ ଭିତରେ ଯେତେବେଳେ ଆଲୋଚନା ହୁଏ ତ ରାଜ୍ୟବାସୀ ଗୋଟେ ଆଶ୍ୱସ୍ତିର ବାର୍ତ୍ତା ପାଆନ୍ତି ଯେ ମାନେ ସରକାର ଗୋଟେ ନିର୍ଦ୍ଦିଷ୍ଟ ଧାରା ବା ନିର୍ଦ୍ଦିଷ୍ଟ ଆପ୍ରୋଚ ନେଇକରି ପରିସ୍ଥିତିକି ସାମ୍ନା କରୁଛନ୍ତି। ତ ଆଜିର ଯଦି ଭେଟଘାଟ କଥା କହିପାରିବା, ଏଇଟା ସ୍ୱାଭାବିକ ହେଇଥିଲେ ମଧ୍ୟ ଆଲୋଚନା ନିଶ୍ଚିତ ହବ, ଏଇଥିପାଇଁ ଯେ ଆମେ କହିଲେ କିଛି ପେଣ୍ଡିଂ ୱାର୍କ ଯୋଉ ବାକି ରହିଛି, ସେ ପେଣ୍ଡିଂ ୱାର୍କ କେବେ ହବ, କଣ ହବ, ସେ ନେଇକରି ନିଶ୍ଚିତ ଆଲୋଚନା ହେଇଥିବ।
ସାହୁ, 30 ମିନିଟରୁ ଅଧିକ ସମୟ ଧରି, ଅର୍ଥାତ ଅଧଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଚାଲିଛି ବର୍ତ୍ତମାନ।
ବିଲକୁଲ, ଏଠି ଆପଣ କହିପାରିବା ସଚିବାଳୟରେ ମୁଖ୍ୟମନ୍ତ୍ରୀ 3ଟା ପର୍ଯ୍ୟନ୍ତ ଉପସ୍ଥିତ ଥିଲେ ଏବଂ ଏଠୁ ଗଲା ପରେ ତାଙ୍କର ଲଞ୍ଚ କଲା ପରେ ସେ ସିଧାସଳଖ ଯାଇଛନ୍ତି, ଗଭର୍ଣ୍ଣର ହାଉସ ଯାଇଛନ୍ତି ଏବଂ ସେଠି ତାଙ୍କ ସହିତ ଭେଟଘାଟ କରିଛନ୍ତି। ଏବଂ ଯଦି ଆପଣ ଭିଡିଓ ଇମେଜ ଦେଖିବେ ତ ମୁଖ୍ୟମନ୍ତ୍ରୀ ପୁରା ସ୍ୱାଭାବିକ, ହସ ହସ ମୁହଁ, ପୁରା ସ୍ୱାଭାବିକ ରହିଛନ୍ତି। ଏବଂ ସେମିତି ଆମେ କହିପାରିବା ଯୋଉ ରାଜନୀତି ବିରୋଧୀ ମାନେ ଯୋଉ ଗୋଟାଏ ଚାପ ତାପ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେଥିରେ ସରକାର ବିଚଳିତ ନାହାନ୍ତି ଏବଂ ସରକାର ତାଙ୍କର ପ୍ରତ୍ୟେକ ଇସ୍ୟୁକୁ ଯୋଉଭଳି ତାକୁ ସାମ୍ନା କରିବା କଥା ତାକୁ ସାମ୍ନା କରିଛନ୍ତି। କୌଣସି ଜାଗାରେ ସେମିତି କିଛି ଲାକ୍ସିଟି ନାହିଁ ବା କୌଣସି ଦୁର୍ବଳତା ସରକାର ଦେଖେଇ ନାହାନ୍ତି। ଏଇଭଳିଆ ଗୋଟେ ଆପଣଙ୍କର ବାର୍ତ୍ତା ସେ ଦବାକୁ ଚେଷ୍ଟା କରିଛନ୍ତି। ତ ଗୋଟେ କଥା କହିପାରିବା ଯେ ରାଜ୍ୟପାଳଙ୍କ ସହିତ ଭେଟଘାଟ ହେଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ମେସେଜ ରାଜ୍ୟବାସୀଙ୍କୁ ଦେବାକୁ ଚେଷ୍ଟା କରିଛନ୍ତି ଯେ ସବୁକିଛି ସ୍ୱାଭାବିକ ଅଛି ଏବଂ ସରକାର ପୁରା ଅଲର୍ଟ ଅଛନ୍ତି ଟୁ ମିଟ୍ ଏନି ସିଚୁଏସନ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବାବଦରେ କରୁଥିଲେ।